Madhukunj presents Nananda Putuli.
ମା, ମୋ ଫୋନ୍ ନେ, ପ୍ରିୟାଂଶୁକୁ ଫୋନ୍ ଲଗା।
କ'ଣ ହେଇଛି ମତେ କହ ତ।
ମା, ତୁ ପ୍ରିୟାଂଶୁ ସହିତ କଥା ହେଲେ ଜାଣିଯିବୁ। ଲଗା।
The number that you're trying to call is unavailable. Please try again later.
ମା, ଆଜିଠୁ ତୁ ଏ ସୁଇଚ୍ ଅଫ୍ ମେସେଜ ଶୁଣିବାଟା ଅଭ୍ୟାସ କରିନେ, କାହିଁକି ନା ଆଜିଠୁ ରୀତିମତ ଏୟା ହିଁ ଘଟିବ। ସେ ବଦମାସ ପ୍ରାପ୍ତି ପ୍ରିୟାଂଶୁକୁ କହିଥିବ ତାର ମୋବାଇଲ ସୁଇଚ୍ ଅଫ୍ କରିବା ପାଇଁ, ଯେମିତି ତୁ ସେ ଦି ଜଣଙ୍କୁ ଡିଷ୍ଟର୍ବ ନ କରୁ।
ତୋର କିଛି ବି କହିବା ଦରକାର ନାହିଁ ଆଦ୍ୟା। ପ୍ରାପ୍ତି ସେମିତି କାମ ବିଲକୁଲ କରିବନି। ଆଉ ପ୍ରିୟାଂଶୁ ଗଲାବେଳେ ମୋତେ କହିକି ଯାଇଛି ସେ ପ୍ରାପ୍ତି ପାଖକୁ ଯାଉଛି। ଆଉ ଗୋଟେ କଥା ଶୁଣିଥା, ପ୍ରିୟାଂଶୁ ପ୍ରାପ୍ତିକୁ ବାହା ହେବାକୁ ଚାହୁଁଛି।
ଏ ସବୁ ଘଟଣା କେତେବେଳେ ଘଟିଲା, କେମିତି ଘଟିଲା, ଏସବୁ ବିଷୟରେ ତ ତମମାନେ ଏପର୍ଯ୍ୟନ୍ତ ମତେ ଜଣେଇନ। କ'ଣ ପାଇଁ ଜଣେଇନ ମତେ?
ତତେ କହିଲି ନା ମୁଁ ଏଇ ସାଙ୍ଗେ ସାଙ୍ଗେ।
ମୁଁ ମରିଯିବି ପଛେ ସେ ପ୍ରାପ୍ତିକୁ ଏ ଘରର ବୋହୂ କି ମୋ ଭାଉଜ ଭାବରେ କେବେ ବି ଗ୍ରହଣ କରିବିନି, କେବେ ନାହିଁ।
ଆଦ୍ୟା, ଆଦ୍ୟା, କ'ଣ ହେଲା?
ଇଏ ଜଣେ ଅନୁଭବ ବାବୁ ଫୋନ୍ କରିଥିଲେ। ଆଉ ହଁ, ଏଇ କିଛି ଦିନ ପୂର୍ବରୁ ବି ସେ କଲ୍ କରିଥିଲେ। ସେ ତୋ ସହିତ ଦେଖା କରିବାକୁ ଆମ ଘରକୁ ଆସିବେ ବୋଲି କହୁଥିଲେ।
ହଉ, ଠିକ ଅଛି।
ଆଚ୍ଛା ମା, ଏ ଅନୁଭବ ବାବୁ କିଏ?
ସମୟ ଆସିଲେ ନିଶ୍ଚୟ କହିବି।
Madhukunj presents Nananda Putuli.